ଦିଲ୍ଲୀ ବଜେଟକୁ କେନ୍ଦ୍ରର ମଞ୍ଜୁରୀ ପ୍ରଦାନ କଲା ଗୃହ ମନ୍ତ୍ରାଳୟ। ଦିଲ୍ଲୀ ସରକାରକୁ ଏନେଇ ଅବଗତ କରାଯାଇଛି। କେନ୍ଦ୍ର ସରକାର ମଞ୍ଜୁରୀ ନ ଦେବାରୁ ଆଜି ଦିଲ୍ଲୀ ବିଧାନସଭାରେ ବଜେଟ୍ ଉପସ୍ଥାପନ ହୋଇପାରିନଥିଲା। 2023-24 ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ ବଜେଟ୍ କେନ୍ଦ୍ର ମଞ୍ଜୁରୀ ପାଇଁ ପଠାଇଥିଲେ ଦିଲ୍ଲୀ ସରକାର। ମାତ୍ର ବିଜ୍ଞାପନ ଖର୍ଚ୍ଚ, ପୁଞ୍ଜି ବ୍ୟୟ ଓ ଆୟୁଷ୍ମାନ ଭାରତ ଆଦି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗି କେନ୍ଦ୍ର ସରକାର ଦିଲ୍ଲୀର ବଜେଟ୍ ଅଟକାଇ ଦେଇଥିଲେ। ଚଳିତ ବର୍ଷ ଦିଲ୍ଲୀ ପାଇଁ 78,800 କୋଟିର ବ୍ୟୟବରାଦ ହୋଇଥିବା ବେଳେ 22,000 କୋଟି ଟଙ୍କା ନିର୍ମାଣ କାର୍ଯ୍ୟ ପାଇଁ ରଖାଯାଇଛି। 550 କୋଟି ଟଙ୍କା ବିଜ୍ଞାପନ ଖର୍ଚ୍ଚ ବାବଦ ବ୍ୟୟବରାଦ ପାଇଁ ରଖାଯାଇଛି। ଗତବର୍ଷ ବିଜ୍ଞାପନ ଖର୍ଚ୍ଚ ଓ ଚଳିତ ବର୍ଷ ବିଜ୍ଞାପନ ଖର୍ଚ୍ଚ ସମାନ ରହିଛି ବୋଲି ଦିଲ୍ଲୀ ଅର୍ଥମନ୍ତ୍ରୀ କୈଳାସ ଗେହଲଟ କହିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ। ଲିପିକା, ବର୍ତ୍ତମାନ ସମୟର ବଡ଼ ଖବର, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ଦିଲ୍ଲୀ ବଜେଟକୁ କେନ୍ଦ୍ର ସରକାର ଅନୁମତି ଦେଇନଥିଲେ, କିନ୍ତୁ ଏବେ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଆସିକି ପହଞ୍ଚିଛି, ଯାହା କ୍ଲେମ୍ ଆସୁଥିଲା କି କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି ଦିଲ୍ଲୀ ବଜେଟକୁ, କିନ୍ତୁ ବର୍ତ୍ତମାନ ଅନୁମତି ଯେହେତୁ ମିଳିସାରିଛି, ତେବେ ନିଶ୍ଚିତ ଭାବେ ଏହି ସମୟର ବଡ଼ ଖବର। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଅରବିନ୍ଦ କେଜରିୱାଲ ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମଧ୍ୟ ଲେଖିଥିଲେ କି ଦିଲ୍ଲୀବାସୀଙ୍କ ପାଇଁ ଏଭଳି କାହିଁକି କରୁଛନ୍ତି ଏବଂ କେନ୍ଦ୍ର ଦିଲ୍ଲୀର ଯେଉଁ ବଜେଟକୁ ତାକୁ ପାସ୍ କରିବା ପାଇଁ ସେ ଲେଟର ଲେଖିଥିଲେ। ବର୍ତ୍ତମାନ ସେ ଯଦି କହିବା, ଯେଉଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଆପତ୍ତି ଆସିଥିଲା, ଆପତ୍ତି ଆସିବା ପରେ ଦିଲ୍ଲୀ ବଜେଟକୁ ଅଟକାଇ ଦିଆଯାଇଥିଲା କି ତାଙ୍କର ଲେଟର ଏହା ମଧ୍ୟ କୁହାଯାଇଥିଲା କି ଯେ ତାଙ୍କ ଯେଉଁ ଦିଲ୍ଲୀ ବଜେଟକୁ ନେଇକି ସରକାରଙ୍କ ପକ୍ଷରୁ ଯାହା ଦିଆଯାଇଛି, ସେଥିରେ କିଛି ଆପତ୍ତି ଉଠାଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ କହିଥିଲା ଏହା ଉପରେ ଜବାବ ଦେବା ପାଇଁ ଦିଲ୍ଲୀ ସରକାରଙ୍କୁ କହିଥିଲା ଏବଂ ତାପରେ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା। କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ଏଭଳି କ୍ଲାସେସ୍ ଦେଖିବାକୁ ମିଳିଥିଲା। ସେଇ କ୍ଲାସେସ୍ ବର୍ତ୍ତମାନ ଅପସରି ଯାଇଛି। ବର୍ତ୍ତମାନର ଯଦି କଥା କହିବା ଗାୟତ୍ରୀ, ବର୍ତ୍ତମାନ କେନ୍ଦ୍ର ସରକାର ଦିଲ୍ଲୀର ଯେଉଁ ବଜେଟକୁ ଅନୁମତି ଦେଇସାରିଛନ୍ତି, ତେବେ ଦିଲ୍ଲୀ ବଜେଟ ପେଶ ହେବ ଏବଂ
ଲିପିକା, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି କେନ୍ଦ୍ର ସରକାର ଦିଲ୍ଲୀର ବଜେଟକୁ ଅଟକାଇଥିଲେ, ପୁଣି କୋଉ ଆଧାରରେ ଅନୁମତି ଦେଲେ?
ଦେଖନ୍ତୁ, ଯଦି କହିବା, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହା ଆପତ୍ତି ଉଠାଯାଇଥିଲା କି ଯେ କି ଯେଉଁ ବଜେଟ୍ ରହିଛି, ଦିଲ୍ଲୀର ବଜେଟ୍ ରହିଛି, ସେଥିରେ କିଛି ସମସ୍ୟା ରହିଛି, କିଛି ଆପତ୍ତି ରହିଛି, ଯେଉଁଥିରେ କି କିଛି କ୍ଲାରିଫିକେସନ୍ ନାହିଁ। ଯେଉଁଭଳି ଭାବେ ତାଙ୍କର କୁହାଯାଇଥିଲା କି ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କି ଯେଉଁ ବଜେଟ୍ ରହିଛି, ଦିଲ୍ଲୀ ବଜେଟ୍ରେ ଅଧିକ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହୋଇଛି ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ଦିଲ୍ଲୀର ଡେଭଲପମେଣ୍ଟରେ କମ୍ ଖର୍ଚ୍ଚ ହୋଇଛି, ଆଡ଼ଭର୍ଟାଇଜମେଣ୍ଟରେ କମ୍ ଖର୍ଚ୍ଚ ହୋଇଛି, ଏଭଳି ଆପତ୍ତି ଉଠାଇ ପ୍ରଥମେ ତ ଅଟକାଇ ଦିଆଯାଇଥିଲା ଏବଂ ଏହାକୁ ନେଇକି ଯେଉଁ ଦିଲ୍ଲୀର ଏଲଜି ରହିଥିଲେ ଭିକେ ସାକ୍ସେନା, ଏହା ନେଇକି ସେ ଲେଟର ଲେଖିଥିଲେ ଏବଂ କହିଥିଲେ କି କିଛି ଆପତ୍ତି ରହିଛି। ତାପରେ ଏହାକୁ କେନ୍ଦ୍ର କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଲେଟର ଲେଖିଥିଲେ କି ଯେ କି ଏଭଳି କେବେ ହୋଇନାହିଁ, କୌଣସି ବଜେଟକୁ ଅଟକାଇ ଦିଆଯାଇଛି, ଏଭଳି କୌଣସି କେନ୍ଦ୍ର ସରକାର ଅନୁମତି ଦିଅନ୍ତୁ ଏବଂ ଦିଲ୍ଲୀ ବାସୀଙ୍କ ପ୍ରତି ଏଭଳି ଅନ୍ୟାୟ କରନ୍ତୁ ନାହିଁ, ଏଭଳି ଲେଟର ଲେଖିଥିଲେ। ଲେଟର ଲେଖିବା ପରେ ବର୍ତ୍ତମାନ କେନ୍ଦ୍ର ସରକାର ଏହା ଉପରେ ଅନୁମତି ଦେଇସାରିଛନ୍ତି। ବର୍ତ୍ତମାନ ଦିଲ୍ଲୀର ବଜେଟ୍ ପେଶ ହେବ। ତେବେ ଦେଖିବାକୁ ରହିବ କି ଗାୟତ୍ରୀ, ଯେଉଁଭଳି ଭାବେ ଯେଉଁ ବର୍ତ୍ତମାନ ବଜେଟକୁ ଅଟକାଇ ଦିଆଯାଇଥିଲା, ଏବେ କେନ୍ଦ୍ର ସରକାରଙ୍କୁ ଲେଟରରେ କିଛି କ୍ଲାରିଫିକେସନ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦିଆଯାଇଛି କି
ନିହାତି ଲିପିକା, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ବିଜ୍ଞାପନ ଖର୍ଚ୍ଚ ପାଇଁ ଅଟକା ଯାଇଥିଲା, ଚଳିତ ବର୍ଷ ବିଜ୍ଞାପନ ଖର୍ଚ୍ଚ ଅଧିକ ରହୁଛି କି ନାହିଁ ତାପରେ ନଜର ରହିବ। କାରଣ ଆପ୍ ତରଫରୁ ଏ ସଫେଇ ମଧ୍ୟ ଦିଆଯାଇଛି ବା ଯେଉଁ ଉତ୍ତର ରଖାଯାଇଥିଲା, ସେ ଉତ୍ତରରେ କୁହାଯାଇଥିଲା ଚଳିତ ବର୍ଷ ଆଉ ପୂର୍ବ ବର୍ଷ ବିଜ୍ଞାପନ ଖର୍ଚ୍ଚ ସମାନ ରହିଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ। ଲିପିକା ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ସଂସଦରେ ସଂଗ୍ରାମ। ଆଜି ବି ପାର୍ଲାମେଣ୍ଟରେ ଆଦାନୀ ତାତି। ସଂସଦ ଆରମ୍ଭରୁ ଉଭୟ ଗୃହରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ବିଜେପି କଂଗ୍ରେସ ସାଂସଦଙ୍କ ହଲ୍ଲାବୋଲ। ଆଦାନୀ ପ୍ରସଙ୍ଗରେ ଜେପିସି ଗଠନ ଦାବି କରି କଂଗ୍ରେସ ସାଂସଦ ନାରାବାଜି କରୁଥିବା ବେଳେ ବିଦେଶରେ ରାହୁଲ ଗାନ୍ଧୀ ଦେଇଥିବା ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି ବିଜେପି ସାଂସଦ ଦାବି କରିଛନ୍ତି। ସାଂସଦଙ୍କ ନାରାବାଜି ଯୋଗୁଁ ଲୋକସଭାକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ସେହିପରି ରାଜ୍ୟସଭା କାର୍ଯ୍ୟକାଳ ଦିନ 2ଟା ଯାଏ ସ୍ଥଗିତ ରଖାଯାଇଛି। ସଂସଦ ଚଳାଇ ନ ଦେବା ଓ ଜେପିସି ଗଠନ ପାଇଁ ସରକାର ରାଜି ହେଉନଥିବାରୁ ପାର୍ଲାମେଣ୍ଟ ବାହାରେ ବିରାଟ ପୋଷ୍ଟର ଧରି ବିକ୍ଷୋଭ କରିଛନ୍ତି ବିରୋଧୀ। ସରକାର ଓ ଆଦାନୀ ସମ୍ପର୍କକୁ ନେଇ ବିରୋଧୀ ସାଂସଦ ନାରାବାଜି କରିଛନ୍ତି। ସେପଟେ 2 ସପ୍ତାହ ଧରି ଗୃହରେ ହଙ୍ଗାମା ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ସୁରୁଖୁରୁରେ ଗୃହ କାର୍ଯ୍ୟ ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ଲୋକସଭା ସ୍ପିକର।
देख रहे हैं कि भाजपा ने इस पूरे सदन को अडानी को बचाने के लिए इसको स्थगित कर दिया है, विफल कर दिया है, लेकिन हम अपनी मांग पर अड़े रहेंगे। आज सारे विपक्षी दलों ने पार्लियामेंट के पहले माले से, फर्स्ट फ्लोर से हमने एक बड़ा बैनर लेकर पूरे देश को यह संदेश देना चाहते हैं कि किस प्रकार से सदन का दुरुपयोग बीजेपी कर रही है और सदन में जनता की आवाज, बजट पर अहम चर्चा और जेपीसी की मांग को नजरअंदाज कर रही है, ताकि प्रधानमंत्री के करीबी दोस्त अडानी जी को जेपीसी प्रोब से बचा सके।
से ये ड्रामा क्यों हो रहा है भारतीय जनता पार्टी का? आप तो जानते ही हैं क्यों हो रहा है, लेकिन आपके माध्यम से लोगों को भी हम बता दें कि ये ड्रामा हो रहा है क्योंकि राहुल गांधी प्रधानमंत्री के दोस्त के कारनामों पर प्रधानमंत्री से जवाब मांग रहे हैं और घबराई हुई भाजपा रोज नया शिगुफा छोड़ रही है, रोज आपका ध्यान बंटवाने की कोशिश कर रही है, रोज आपका ध्यान भटकाने की कोशिश कर रही है, रोज सवालों से बचने की कोशिश कर रही है और ऐसी स्थिति न पैदा हो जाए कि संसद में प्रधानमंत्री बैठे हों और राहुल गांधी खड़े होकर फिर से अदानी जी का नाम ले लें।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କ'ଣ କହିବେ, ପାର୍ଲାମେଣ୍ଟ ଲଗାତାର ଅଚଳାବସ୍ଥା ଲାଗି ରହିଛି ପାର୍ଲାମେଣ୍ଟରେ, ଯାହାକୁ ନେଇ ବିରୋଧୀ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ମୁହାଁମୁହିଁ ହେଉଛନ୍ତି। ଉଭୟଙ୍କ ଭୂମିକାକୁ କିଭଳି ଦେଖନ୍ତି? ଆଦାନୀ ପ୍ରସଙ୍ଗକୁ ନେଇ ଜେପିସି ଗଠନ ହେଉ ବୋଲି ସେମାନେ ଦାବି କରିଛନ୍ତି, କେନ୍ଦ୍ର ସରକାର କାହିଁକି ୟାକୁ ଏଡ଼େଇ ଦେଉଛନ୍ତି? ଗଣତନ୍ତ୍ର ପ୍ରତି ଏହା ଶୁଭଙ୍କର ନୁହେଁ କି?
ହଁ, ଦେଖନ୍ତୁ, ଏଇଟା କୌଣସି ପରିପ୍ରେକ୍ଷୀରେ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଗଣତନ୍ତ୍ରରେ ଅପୋଜିସନଙ୍କର ଯୋଉ ଭୂମିକା ଅଛି, ସେ ଅପୋଜିସନ ସେ ଭୂମିକା ବର୍ତ୍ତମାନ ସୁଚାରୁ ରୂପେ ନିଭାଉଛନ୍ତି। ମୋର ଅଛି ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ ଯେ ଯେତେବେଳେ ଏଇ ଅପୋଜିସନ ଜେପିସି ଡିମାଣ୍ଡ କରୁଛନ୍ତି, ସେତେବେଳେ ସେମାନେ ରୁଲିଂ ପାର୍ଟି ବା ଟ୍ରେଜେରୀ ବେଞ୍ଚ ସେମାନେ ରାହୁଲ ଗାନ୍ଧୀଙ୍କର ଡେମୋକ୍ରାସି କମେଣ୍ଟକୁ ନେଇକି ହୋ ହଲ୍ଲା କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, 11ଟା ନୋଟିସ ଦେଇ ସାରିଲେଣି ଅପୋଜିସନ ଯେ ରୁଲ 267 କୁ ଜରିଆରେ ସସ୍ପେଣ୍ଡ କରାଯାଉ ସିଡ୍ୟୁଲ ବିଜନେସ ଏବଂ ଏଇ ଜେପିସି ସମ୍ପର୍କରେ, ଜେପିସି କନଷ୍ଟିଟ୍ୟୁସନ ହଉ ଏବଂ ଆଦାନୀ ସମ୍ପର୍କରେ ଡିସ୍କସନ ହଉ। କିନ୍ତୁ ଏଠି ଉଭୟ କକ୍ଷରେ, ଉଭୟ ସଭାରେ, ରାଜ୍ୟସଭା ଏବଂ ଲୋକସଭାରେ ସେଟା ଡିସ୍କସନ କରିବାକୁ ସୁଯୋଗ ଦିଆଯାଉ ନାହିଁ। ଏବଂ ଜେପିସି ଯୋଉ ଡିମାଣ୍ଡ ରହିଛି ଅପୋଜିସନର, ସେ ଜେପିସି ଡିମାଣ୍ଡ ମତେ ଲାଗୁଛି ଯଥାର୍ଥ। ଜେପିସି ଫର୍ମେସନ ହେଲେ ସରକାରଙ୍କର କଣ ଅସୁବିଧା ହଉଛି? ତ ଅପୋଜିସନ କହୁଛନ୍ତି ଯୋଉ କାରଣ ଯୋଗୁଁ ଜେପିସି ହେବା ନିହାତି ଦରକାର। କିନ୍ତୁ ପ୍ରଥମ କଥା ହେଲା କର୍ପୋରେଟ ଫ୍ରଡ, ଦ୍ୱିତୀୟ କଥା ହେଲା ଷ୍ଟକ୍ ଏକ୍ସଚେଞ୍ଜ ମାନିପୁଲେସନ, ତୃତୀୟ କଥା ହେଲା ପଲିଟିକାଲ କରପସନ ଏବଂ ଚତୁର୍ଥ ପଏଣ୍ଟ ହେଉଛି financial mismanagement by Adani Group। ଯଦି ସରକାର ଚିନ୍ତା ଏତେ ମାନେ ଦୃଢ଼ତାର ସହିତ ଚିନ୍ତା କରୁଛନ୍ତି ତାଙ୍କର କୌଣସି ଏଥିରେ ରୋଲ ନାହିଁ ବା ଯୋଉ ଆକ୍ଷେପ କରାହଉଛି ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କର ଏଥିରେ କୌଣସି ରୋଲ ନାହିଁ, ତାହେଲେ ଜେପିସି ଫର୍ମେସନ କରିବାରେ ସରକାରଙ୍କର ଅଡୁଆ କୋଉଠି ରହିଲା? ପ୍ରଥମ କଥା। କିନ୍ତୁ ଏସବୁ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଜେପିସି ର ଇତିହାସ ଆମେ ଯଦି ଦେଖିବା, ଗତ 25 ବର୍ଷରେ ଚାରୋଟି ଜେପିସି ତିଆରି ହେଇଛି। ଯୋଉ ଜେପିସି ରେ କଣ ହୁଏ ନା, ଆପଣଙ୍କର ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହର ସଭା କିଛି ସଦସ୍ୟଙ୍କୁ ନେଇକି ଜେପିସି କନଷ୍ଟିଚ୍ୟୁଟ କରାଯାଏ। କିନ୍ତୁ ଏଇ 25 ବର୍ଷ ଭିତରେ ଯୋଉ ଚାରୋଟି ଜେପିସି ହେଇଛି, ସେ ଜେପିସି ର କୌଣସି ସେମିତି ସୁଫଳ ଆଜି ପର୍ଯ୍ୟନ୍ତ ଆମେ ଉପଲବ୍ଧି କରିପାରି ନାହୁଁ କି ଦେଶ ଦେଖି ନାହିଁ। ପ୍ରଥମ ଜେପିସି ହେଇଥିଲା 1987 ମସିହାରେ ବୋଫର୍ସ ଉପରେ, ଦ୍ୱିତୀୟ ଜେପିସି ହେଇଥିଲା 1992 ମସିହା ହର୍ଷଦ ମେହତା ଇସ୍ୟୁ ଉପରେ, ତୃତୀୟ ଜେପିସି ହେଇଥିଲା 2001 ମସିହା କେତନ ପାରେଖ, ସେଇ ଷ୍ଟକ୍ ଏକ୍ସଚେଞ୍ଜ, ବ୍ୟାଙ୍କ ଆଉ ପିଏସୟୁ ର ପଇସା ଏପଟ ସେପଟ, ଟଙ୍କା ଏପଟ ସେପଟରେ ଏବଂ ଚତୁର୍ଥ ଜେପିସି ହେଇଥିଲା ପେଷ୍ଟିସାଇଡ, ଯୋଉ କୋଲ୍ଡ ଡ୍ରିଙ୍କସ ପେଷ୍ଟିସାଇଡ ଅଛି ବୋଲି କମ୍ପ୍ଲେନ ଆସିଲା, ତାପରେ 2004 ମସିହାରେ ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଜେପିସି ଫର୍ମେସନ ଟା ହେଲେ ଯେ ଏମିତି କିଛି ଗୋଟେ ଭଲ ରେଜଲ୍ଟ ଆସିବ ତାର କିଛି ମାନେ ନାହିଁ। କିନ୍ତୁ ଏଇଟା ବିରୋଧୀଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜିକ ଭିକ୍ଟ୍ରି ହବ। ତ ସେମାନେ ଜେପିସି ଡିମାଣ୍ଡ କରିବାଟା ଯଥାର୍ଥ ଅଛି ବୋଲି ମୁଁ ଉପଲବ୍ଧି କରେ।
ଆଜ୍ଞା ଶ୍ରୀ ମିଶ୍ର, କିନ୍ତୁ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଆଲୋଚନା ହେବା କଥା, ଲୋକଙ୍କ ପାଇଁ ଯେଉଁ ନୀତି ଆସିବା କଥା, ଏସବୁ କିନ୍ତୁ ଆଦୌ ଆଲୋଚନା ହୋଇନାହିଁ। ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ଆମେ ଦେଖୁଛୁ ପୁରାପୁରି ସଂସଦରେ ହଙ୍ଗାମା ଦେଖାଯାଉଛି, ଧୋଇ ଯାଉଛି ମଧ୍ୟ।
ଆପଣ ଦେଖନ୍ତୁ, ଅପୋଜିସନ ଯୋଉ ଷ୍ଟାଣ୍ଡ ନେଇଛନ୍ତି, ସେମାନେ କହୁଛନ୍ତି ଯେ JPC demand is non negotiable। ତାମାନେ ଜେପିସି ଡିମାଣ୍ଡରୁ ସେମାନେ ଓହରିବେ ନାହିଁ। ଏବଂ ଜେପିସି ଡିମାଣ୍ଡରେ ଯଥାର୍ଥତା ଅଛି ଏଇଥିପାଇଁ ଯେ ଡେମୋକ୍ରାସି ହେଲା by the people, for the people, of the people। କିନ୍ତୁ ଯଦି ଲୋକଙ୍କର ଟଙ୍କା ଏସବିଆଇ ରେ ହଉ ବା ଏଲଆଇସି ରେ ହଉ, ଯଦି ଲୋକଙ୍କର ଟଙ୍କାର ମିସୟୁଜ ହେଇଛି ବୋଲି ଆଲିଗେସନ ଆସୁଛି, ତାହେଲେ ସରକାର ଏଠି ଡେମୋକ୍ରାଟିକ ସରକାର, ସେ ସ୍ୱତଃପ୍ରବୃତ୍ତ ଭାବରେ ଜେପିସି ଫର୍ମେସନ କରିବା ଦରକାର ଏବଂ ସେ government should appear to be clean. ଯଦି ଗଭର୍ଣ୍ଣମେଣ୍ଟ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଏକ୍ସପର୍ଟ କମିଟି ସୁପ୍ରିମକୋର୍ଟ କରିବାକୁ ଯଦି ନିର୍ଦ୍ଦେଶ ଦେଲେ, ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ ସିଲ୍ କଭର କମିଟିର ମେମ୍ବର ମାନଙ୍କ ନାଁ ଦେବୁ। କାହିଁକି ସିଲ୍ କଭର ଆପଣ ନାଁ ଦେବେ? ଯଦି ଆପଣଙ୍କର କୌଣସି ଭୁଲ ନାହିଁ, ତାହେଲେ ଆପଣ ସିଲ୍ କଭର ନାଁ କାହିଁକି ଦେବେ? ତେଣୁ ଏଇସବୁ ଜିନିଷ ଆପଣ କକ୍ଷରେ ବିଭିନ୍ନ ମାନେ ଲୋକସଭା ହଉ, ରାଜ୍ୟସଭା ହଉ, ଉଭୟ ସଭାରେ ଆପଣ ଏକୁ ଡିସ୍କସନ କରିବାକୁ ଦେବେନି, ଆପଣ ଜେପିସି ଡିମାଣ୍ଡକୁ ମାନିବେନି, ଆପଣ ସୁପ୍ରିମକୋର୍ଟଙ୍କ ଏକ୍ସପର୍ଟ କମିଟି ପାଇଁ ଆପଣ କହିବେ ଆମେ ଦବୁ, ସିଲ୍ କଭରରେ ନାଁ ଦବୁ, ତ ୟାର ଏଠୁ ପ୍ରମାଣ ଆପଣ ପ୍ରମାଣ କରିଦେବାକୁ ଚାହୁଁଛନ୍ତି ଆପଣଙ୍କ ଭିତରେ କିଛି ଅଛି ଯୋଉଟା କି ଆପଣ ସେଟା you should come clean.
ନିହାତି ସାର୍, ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ ଆପଣ ଯାହା କହୁଛନ୍ତି, କାରଣ ବାରମ୍ବାର ଗୋଟେ ପ୍ରସଙ୍ଗକୁ ନେଇ ବିରୋଧୀ ଅଡ଼ି ବସିବା ଆଉ କେନ୍ଦ୍ର ସରକାର ନ ଶୁଣିବା, ଯାହାକୁ ନେଇ ସର୍ବଦଳୀୟ ବୈଠକ ମଧ୍ୟ ଆଜି ବସିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ତମାମ ସୂଚନା ପାଇଁ।